ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୋ ହଜବେଣ୍ଡଙ୍କ ବାର୍ଥଡ଼େ ଥିଲା ପୂର୍ଣ୍ଣମୀ 12 ତାରିଖ ଦିନ, ତ ମୁଁ ଆଜି ଭିଡ଼ିଓଟା ପୋଷ୍ଟ କରିଛି। ଯେହେତୁ ଟିକେ ଆମ ଗାଁ ବାପଘର ଗାଁ ଯାତ୍ରା ଥିଲା, ତ ମୁଁ ଆସିପାରିନଥିଲି, ସେଥିପାଇଁ ମୁଁ ଆଜି ପୋଷ୍ଟ କରିଛି। ହଁ, ଆଜି ପୋଷ୍ଟ କରିଛି। ଦେଖନ୍ତୁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ଆମ ଘରେ କରେଣ୍ଟ ଚାଲିଯାଇଛି, ଲାଇନ୍ ନାହିଁ, ବର୍ଷା ପବନ ହେଉଥିଲା, ଲାଇଟ୍ ଅଫ୍ ଲାଇଟ୍ ଅନ୍ କରିକି ଭିଡ଼ିଓ ପୋଷ୍ଟ କରିଛି।
ତାପରେ ଗାଧୋଇ ପାଧୋଇ ପଳେଇ ଆସିଲୁ। ତାପରେ ଶାଗ ଭଜା, ଭାଉଜ ଆମର ଶାଗ ଭାଜି ଦେଇଥିଲେ। ଶାଗ ଭଜା ଆଉ ବରା ତରକାରୀ ଆଉ ବାଇଗଣ ଟମାଟୋ ସେକା ସେକି, ମିକ୍ସଚର୍, ପଖାଳ ବାଢ଼ି ଦେଇଥିଲୁ ଖାଇବା ପାଇଁ। ଏ ଭାଉଜ ଆମର ଆଉ ମୋ ଦିଦି, ମୋ ଦେଇ ପୁଅ, ମୁଁ ଖାଇଦେଲୁ। ଖାଇଦେଲା ପରେ ମୁଁ ଗୋଟେ ଚିକେନ୍ ରୋଷେଇ କରୁଛି। ଭାଉଜ ଆକ୍ଚୁଆଲି କରୁଥିଲେ, ମୁଁ କହିଲି ନାଇଁ ଭାଉଜ ଦିଅ, ମୁଁ କରିଦେବି। ତ ଇଣ୍ଡକ୍ସନ୍ରେ ଚିକେନ୍ ରୋଷେଇ, ଚିକେନ୍ ବସେଇଛି, ଚିକେନ୍ କଷା ବସେଇଲି। ଘୋଡ଼େଇ ଘୋଡ଼େଇ ଏମିତି କଷଉଥିଲି। ତାପରେ ହେଇ ଚିକେନ୍ ହେଇଗଲା। ପ୍ଲିଜ୍ ଲାଇଭ୍ ଭିଡ଼ିଓଟାକୁ ଏତିକି ମୁଁ ହିଁ କରିଛି, ଆଉ ବେଶୀ କିଛି କରିପାରିନି। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ପ୍ଲିଜ୍ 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 ସାଙ୍ଗମାନେ। ଏଠି ମୋ ଧନ ଦେଖ, ଫୋନ୍ ଦେଖୁଛି ମୋ ଦିଦି ପୁଅ। ବାବା ଗୋଟେ କଦଳୀ କାନ୍ଧିଟା ଆଣିଥିଲେ, ତ ସେଇଟା ଆପଣମାନଙ୍କୁ। ଏଇଟା ପାଚିଲା କଦଳୀ ଆକ୍ଚୁଆଲି। ଆଉ ବାରିଆଡ଼େ ସେ ତଳ ବାରି, ଭାଉଜ ଆମର ଠିଆ ହେଇଛନ୍ତି। ଆପଣଙ୍କୁ ଆଗରୁ ତ ମୁଁ ବାରି ଦେଖେଇଥିଲି, ଦେଖନ୍ତୁ। ବେଶୀ କିଛି ଭିଡ଼ିଓରେ ନାହିଁ, ଯାହା ଯେମିତି ଅଛି। ପ୍ଲିଜ୍ ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ଗୁହାଳ ଘର, ଗାଈ ବନ୍ଧା ହେଇଛି।